ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଥିବି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ଗୁରୁବାର। ମୁଁ 2-3 ଦିନ ହେଲାଣି କିଛି ବ୍ଲଗ୍ କରିନଥିଲି, ତ ସେଥିପାଇଁ ଆପଣ ଦେଖିପାରୁନଥିବେ ଯେ ମୋର ବ୍ଲଗ୍ ଆସୁନଥିଲା। ତ ଆଜି ହେଉଛି ଗୁରୁବାର। ତ ଆଜି ସକାଳୁ ସକାଳୁ ଏବେ ମୁଁ ପୁରା ଗାଧେଇ ବାଧେଇ ରେଡ଼ି ହେଇ ସବୁ ପୂଜା ଫୂଜା ସାରି ଏବେ ବାହାରି ପଡ଼ିଛି, ଟିକେ ଘରକୁ ଯିବି। ଘରକୁ ଯିବି ମାନେ ଆମ ଗାଁରେ ମାନେ ଭଗବତୀ ଠାକୁରାଣୀ, ଆପଣମାନେ ଜାଣିଥିବେ ବୋଧେ। ତ ସେ ଠାକୁରାଣୀ ଆସିଛନ୍ତି। ତ ଆମ ଗାଁରେ ପ୍ରତ୍ୟେକ ବର୍ଷ ହୁଏ, ପୂଜା ହୁଏ। ତ ମୁଁ ବି ଯାଉଛି ଆଜି, ଘରକୁ ଯିବି। ଘରକୁ ଯାଇକି ପୂଜା କରି କୁରାକି ବୁଲି ବୁଲାକି ଆସିବି। ତ ଚାଲନ୍ତୁ, ଆଜି ଯିବା ଘରକୁ। ଘରକୁ ଯାଇକି କ'ଣ କେମିତି ଠାକୁରାଣୀ ପାଖକୁ ଯାଉଛି, ପୂଜା କରୁଛି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଘରକୁ ଯିବା। ଯାଇକି ମୁଁ କ'ଣ କ'ଣ କରୁଛି ଆପଣଙ୍କ ସହିତ ଦେଖାଉଛି। ଚାଲିଲୁ ଏବେ ଠାକୁର ପାଖକୁ। ଟିକେ ଟିକେ ଖରା ହେଇଛି।
ତମେ ତ ମତେ ବି ଦେଖାଅ।
ତାକୁ ବି ଦେଖ।
ୟାର, ଆଜିକାଲି ମତେ ଆଉ ଦେଖାଉନ ତମେ।
ତୁ କେଇଠି ଅଛୁ?
ଏଇଠି ତମ ଆଗରେ ଠିଆ ଅଛି। ଚାଲ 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 ଚାଲ।
ଆସି ପହଞ୍ଚିଗଲେ।
କଦଳୀ ଛଡ଼ା ଦେ।
ଗୋଟେ ଦୀପ ଦିଅ ନା।
God bless.
God bless
ଏ हाँ।
everyone.
इसे बड़ी से ईख ईख। मीठी है लगती। गोड़ चीनी। चीनी इसमें है बनती। Name is बोलो को। I am 3 years old. I read in Montessori 1 class. My school name is Care Anglo Kids. I am a good girl.
ଭଲ ପଡ଼ିଗଲାଣି ନା? ଏଇ ମାପରେ ମିଶେଇଲେ ଖସିବନି। ଏଇ ମାପରେ ମିଶେଇଲେ ଖସିବ।
ସେଇଗୁଡ଼ା ଲକ୍ଷ୍ୟ ରଖିକି ଦେଖ।
ଏଇଠି ତିନିଟା ଅଛି ଯେ ଏଟା ପାଉନି।
ପାଉନି ଯାଇଛି ନା।
ହଁ, ସେଟା ଗଛରୁ ତୋଳି ଆଣିବ ନା।
ଫାଟି ଯାଉଛି ପରା। ଏଇ ଯୋଉ ପକା ମାରିଲାରେ ଆମ୍ବଟା ନଷ୍ଟ ହେଇଯାଉଛି ନା ଫାଟିଗଲା ବେଳକୁ।
ହଁ।
ବହୁତ ମିଠା ଲାଗୁଛି।
ହଁ, ଏ ଆମ୍ବଟା ବହୁତ ମିଠା ଲାଗେ।
ଆମ୍ବଟା ବରଂ ଖଟା ଲାଗୁଛି।
ସେଗୁଡ଼ା ଭାରି ବଢିଆ ଲାଗୁଛି।
ହୁଁ, ନା, ଆମ୍ବଟା ମିଠା ଲାଗେ।
ଗୋଟେ କଥା କହିବି, ତୋ ଦ୍ୱାରା ହବନି, ନଷ୍ଟ ହେଇଯିବ।
ହଁ, ଏ ସେଇପଟର ହାତ ଇଏ କଲେ ଯାଇ ଆସିବ, ନହେଲେ ତଳେ ପଡ଼ିବ ତ ଖସିଯିବ ଭାଇ, ଫାଟିଯିବ ସବୁ। ଲୁ ପଡ଼ିଥାନ୍ତୁ ନା ନା। କର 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 କର, ଟିକେ କର। କାଇଁ ଏବେ ରାତି ହେଇଗଲାଣି, ମାନେ ଘରକୁ ପଳେଇ ଆସିଛି, ମାନେ ଆମ ରୁମ୍କୁ ପଳେଇ ଆସିଲାଣି। ଆସିକି ଏଠି ଆମର ରୁଟି କରା ଚାଲିଛି। ଆଜି ଗୁରୁବାର ଯେହେତୁ ଆଜି ସାଧା, ତ ଆଜି ମାନେ ରୁଟି, ଭଜା, କ୍ଷୀର। ତ ଆଜି ଦିନରେ ଏତିକି କ୍ଷୀର ଭଜା ସବୁ କରିସାରିଛି, ଲାଷ୍ଟରେ ରୁଟି କରିବି। ଝିଅ ତାର ପଳେଇଛି ସେପଟେ, ଯାଇ ବୁଲୁଛି। ଏମିତି ସବୁ କାମ ଚାଲିଛି ଆଉ। ଦେଖନ୍ତୁ, ମୋ ରୁଟି କରାଚାଲିଛି ଏଠି।